Earth Seed Masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ପ୍ରଚଣ୍ଡ ଖରା, ଘରୁ ବାହାରିଲେ ଦେହ ପୋଡ଼ିଯାଉଛି। କିନ୍ତୁ ଏ ଯୁବକମାନେ ହାତରେ କୋଡ଼ି କୋଦାଳ ଧରି ଗାଁରେ ବୁଲୁଛନ୍ତି। ଟାଣ ଖରାକୁ ଏମାନଙ୍କର ଖାତିର ନାହିଁ। ଗାଁରେ ଥିବା ନଳକୂଅ ପାଖରେ 2 ମିଟର ବର୍ଗାକାର ଗାତ ଖୋଳୁଛନ୍ତି। ଗଭୀରତା ରହୁଛି 2 ଫୁଟରୁ ଅଧିକ। ଏମାନେ ହେଲେ ନୂଆପଡ଼ା ଜିଲ୍ଲା ପାର୍ବତ୍ୟ ଅଞ୍ଚଳ ପାଟଦରା ଗାଁର ଗାନ୍ଧିଜୀ ଯୁବକ ସଂଘର ଯୁବକମାନେ।
ଯେତେ ବି ଆମ ନାଲ, ଇଟା ଛୋଟିଆ ନାଲ, ସେଟା ବି ପାଣି ଶୁଖିଗଲାନେ। ଇଟା ଗାଏ ବଳଦ ପିଇବାର୍ ଲାଗି ପାଣି ନି ନା। ଯେତେ ବି ନଳକୂଅ ଅଛେ, ସେନେ ଗାତ କରୁଛୁ 2 ଫୁଟ ବାଇ 2 ଫୁଟର। ସେତେ ଖାଲରେ କୁକୁର ଆଉ ଗାଈ, ମେଣ୍ଢା, ଛେଲ୍ ମାନେ ପାଣି ପିଇବାର୍ ଲାଗି ଆମେ ବ୍ୟବସ୍ଥା କରିଛୁ।
ଏମାନେ ଚିନ୍ତା କଲେ, ଖରାରେ ଗାଁର ପୋଖରୀ, ନାଳ, ଝରଣା, ଜଳାଶୟ ଆଦି ଶୁଖିଯାଇଛି। ଗାଈଗୋରୁ ତଥା ଅନ୍ୟାନ୍ୟ ପଶୁପକ୍ଷୀ ପାଣି ପାଇଁ ସମସ୍ୟାରେ ପଡ଼ୁଛନ୍ତି। ପଶୁପକ୍ଷୀଙ୍କ ପାଇଁ ନଳକୂପ ପାଖରେ ଗାତ ଖୋଳୁଛନ୍ତି ଏମାନେ। ଏହି ଗାତରେ ଜମା ହେବ ପାଣି। ପଶୁପକ୍ଷୀ ଏହି ପାଣିକୁ ପିଇ ତୃଷ୍ଣା ମେଣ୍ଟାଇବେ।
ପାଣି ଯେନ୍ଟା ନଳରୁ ବାହାରୁଥିଲା, ସେଟା ବେକାର ପଲେଇ ଯାଉଥିଲା। ସେଟା ଗୋଟେ ଆମେ ୟୁଥ୍ କ୍ଲବ୍ ପିଲାମାନେ ଭାବଲୁ, ସେଥିରୁ ଗୋଟେ କେନ୍ତା କଲେ ପାଣି ବେକାର ପଲେଇ ଯାଏ, ପାଣି ରହବା ବୋଲିକିରି ଆମେ 2 ବାଇ 2ର ଗାଢ଼ା ଗୋଟେ ଗୋଟେ ଖୋଲି କରି କରି ସେ ପାଣି ବେକାର ପାଣି ବୋହି ଯାଉଥିଲା, ସେ ପାଣି ଏକା ସେଥିରେ ଜମା ଷ୍ଟକ୍ ରହୁଛି। ଆରୁ ସେନୁ ଏକା ଗାଈ ବଲଦ ପାଣି ପିଇକରି ବଞ୍ଚି ପାରୁଛନ୍।
ଗାଈ ଗୋରୁ ପାଣି ପିଇବା ଲାଗି ଅସୁବିଧା ହେଉଛି। ନଳକୂଆନେ ସେ ପାଣି ବେକାର ପାଣିକି ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର, ବତକ ସବୁ ପାଣି ଖାଇବାକୁ ଆମେ 2 ମିଟର ଲମ୍ବା ଖାଲ ଖୋଳିଛୁ।
ପାଟଦରା ଅଞ୍ଚଳ ପାହାଡ଼ ଉପରେ ଅଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପୋଖରୀ, ନାଳ, ଝରଣା ଓ ଜଳାଶୟ ଆଦି ଶୁଖିଗଲାଣି। ଗାନ୍ଧିଜୀ ଯୁବକ ସଂଘର ସଭ୍ୟମାନେ କିଛିଦିନ ହେବ 15ରୁ ଉର୍ଦ୍ଧ୍ୱ ନଳକୂପ ପାଖରେ ଏମିତି ପାଣି ରହିବାର ବ୍ୟବସ୍ଥା କରୁଛନ୍ତି।
ଗାଈ ଗୋରୁ କେନ୍ତା କରି ପିଇ ପାରବେ ପାଣି, କେନ୍ତା କରି ସେମାନେ ରହୁଛନ୍, ସେଟା ଆମେ ଭାବିକରି ସେଟା ଗାତଟେ କରିଛୁ ସାର୍। ଗାଈ ହଉ କି କୁକୁଡ଼ା ହଉ, କୁକୁର, ଏସବୁ ମାନେ ସବୁ ପାଏନ୍ ପିଇ ପାରବେ ସାର୍।
ପୁଣି କିଛି ଦିନ ମଧ୍ୟରେ ପାହାଡ଼ିଆ ଅଞ୍ଚଳର ଅନ୍ୟାନ୍ୟ ଗାଁକୁ ଯାଇ ବି ଗୋରୁ, ଗାଈ ଓ ପଶୁ ପକ୍ଷୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଏମାନେ।
ପଶୁପକ୍ଷୀମାନେ କେମିତି ଖରାଦିନରେ ପାଣି ପାଇବେ, ସେଥିପାଇଁ ଏହି ପାଟଧରା ଅଞ୍ଚଳର ଗାନ୍ଧିଜୀ ଯୁବକ ସଂଘ ଗୋଟେ ପଦକ୍ଷେପ ନେଇଛି। ଦୀର୍ଘ 10 ଦିନ ହେଲା ଅଞ୍ଚଳର ବିଭିନ୍ନ ନଳକୂଅ ପାଖକୁ ଯାଇ ଗାତ ଖୋଳୁଛନ୍ତି। ଏଯାଏ 15ରୁ ଉର୍ଦ୍ଧ୍ୱ ନଳକୂଅ ସାମ୍ନାରେ ଗାତ ଖୋଲିଛନ୍ତି, ଯେଉଁଠି ନଳକୂଅର ପାଣି ସେଠି ଷ୍ଟୋରେଜ୍ ହେଉଛି, ସଞ୍ଚିତ ହେଉଛି ଏବଂ ତାକୁ ପଶୁପକ୍ଷୀମାନେ ପିଉଛନ୍ତି। ବାସ୍ତବିକ ଏ ଯୁବକମାନଙ୍କର ପ୍ରୟାସ ସ୍ୱାଗତଯୋଗ୍ୟ। ନୂଆପଡ଼ା ପାଟଧରାରୁ ମାୟାଧର ସରାଫ, ଓଟିଭି।